ସବସ୍କ୍ରାଇବ୍ କରନ୍ତୁ ସଂକଳ୍ପ ଚ୍ୟାନେଲକୁ। ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ଟିପନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱଦେଶ ମାଟିରେ ଶୁକ୍ରବାର ରାତି 9ଟା 21 ମିନିଟରେ ପାଦ ଥାପିବା ପରେ ବାୟୁସେନାଙ୍କ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନ କହିଛନ୍ତି, ଦେଶକୁ ଫେରି ଖୁସି ଅନୁଭବ କରୁଛି। ଅଭିନନ୍ଦନଙ୍କ ପ୍ରଥମ ପ୍ରତିକ୍ରିୟା ଶୁଣିବା ତଥା ବିଭିନ୍ନ ଗଣମାଧ୍ୟମରେ ତାଙ୍କୁ ଦେଖିବା ପରେ ଭାରତର କୋଟି କୋଟି ଜନତାଙ୍କ ଅପେକ୍ଷା ଶେଷ ହୋଇଛି। ଭାରତୀୟ ଜନତା ଆଜି ବହୁ ଖୁସି ଅନୁଭବ କରୁଛନ୍ତି। ଭାରତୀୟ ବାୟୁସେନାଙ୍କ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନ ପାକିସ୍ତାନରୁ ଆସି ଭାରତରେ ପହଞ୍ଚିଛନ୍ତି। ଅଟାରୀ ସୀମାରେ ପହଞ୍ଚିବା ପରେ ଅଭିନନ୍ଦନଙ୍କୁ କଡ଼ା ସୁରକ୍ଷା ମଧ୍ୟରେ ପଞ୍ଜାବର ଅମୃତସର ନିଆଯାଇଛି। ଅମୃତସରରୁ ସେ ସ୍ୱତନ୍ତ୍ର ବିମାନରେ ଦିଲ୍ଲୀ ଯିବେ। ଦିଲ୍ଲୀରେ ତାଙ୍କର ମେଡିକାଲ ଟେଷ୍ଟ ହେବ। ହସ୍ପିଟାଲରେ ଅଭିନନ୍ଦନଙ୍କ ସହିତ ତାଙ୍କର ଡାକ୍ତର ଟିମ୍ ବି ରହିବେ। ଅଭିନନ୍ଦନ ଭାରତକୁ ଫେରିବା ପରେ ଦେଶର କୋଟି କୋଟି ଜନତା ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଭିନନ୍ଦନ ଜଣାଇଛନ୍ତି। ସେ ଟ୍ୱିଟ୍ ମାଧ୍ୟମରେ କହିଛନ୍ତି, କମାଣ୍ଡର ଅଭିନନ୍ଦନ, ଘର ବାହୁଡ଼ିବାକୁ ସ୍ୱାଗତ। ଦେଶ ଆପଣଙ୍କ ଲାଗି ଗର୍ବିତ। ଦେଶର 130 କୋଟି ଲୋକଙ୍କ ପାଇଁ ସେନା ପ୍ରେରଣା ଅଟେ। ହେଲେ ଅଭିନନ୍ଦନଙ୍କ ବୀରତ୍ୱକୁ ନେଇ ସାରା ଦେଶରେ ଖୁବ୍ ଚର୍ଚ୍ଚା। ମିଗ୍ 21ରେ ପେଟ୍ରୋଲିଂ କରୁଥିଲେ ମଧ୍ୟ ଅଭିନନ୍ଦନ ନିଜ ଅପୂର୍ବ ରଣ ଦକ୍ଷତା ପ୍ରଦର୍ଶନ କରିବା ସହ ପାକିସ୍ତାନର ଅତ୍ୟାଧୁନିକ F-16 ଲଢୁଆ ବିମାନକୁ ଖସାଇ ଦେବାରେ ସଫଳ ହୋଇଥିଲେ। ଫଳରେ ଭାରତୀୟ ସୀମାରେ ଆକ୍ରମଣ ଉଦ୍ୟମ କରୁଥିବା ଅନ୍ୟ ପାକିସ୍ତାନ ଜେଟ୍ ଛତ୍ରଭଙ୍ଗ ହେବାକୁ ବାଧ୍ୟ ହୋଇଥିଲେ। F-16 ବନାମ ମିଗ୍ 21 ବାଲାକୋଟ ଆକ୍ରମଣରେ ବଦଲା ନେବାକୁ ଗତକାଲି ବ୍ୟର୍ଥ ଉଦ୍ୟମ କରିଥିଲା ପାକିସ୍ତାନ। 20ରୁ ଅଧିକ ଅତ୍ୟାଧୁନିକ F-16 jet ସାହାଯ୍ୟରେ ଭାରତର ସାମରିକ ପ୍ରତିଷ୍ଠାନକୁ ଟାର୍ଗେଟ କରିବାକୁ ଚେଷ୍ଟା କରିଥିଲା ପାକିସ୍ତାନ ବାୟୁସେନା। ତେବେ ତୁରନ୍ତ ଭାରତ ପଟୁ ପ୍ରାୟ ଆଠଟି ଜେଟ୍ ସେମାନଙ୍କୁ ମୁକାବିଲା କରିଥିଲା। ସେହି ଅପରେସନରେ ନିଜ ମିଗ୍ ଜେଟ୍ରେ ଶତ୍ରୁକୁ ଚ୍ୟାଲେଞ୍ଜ କରିଥିଲେ ୱିଙ୍ଗ କମାଣ୍ଡର ଅଭିନନ୍ଦନ। ବିଚକ୍ଷଣ ଦକ୍ଷତା ଓ ଅଦମ୍ୟ ସାହସର ପରିଚୟ ଦେଇ ସେ ଏକ F-16କୁ ଖସାଇ ଦେବାରେ ସଫଳ ବି ହୋଇଥିଲେ। ଏହାପରେ ପାକିସ୍ତାନ ଜେଟ୍ ଛତ୍ରଭଙ୍ଗ ଦେଇଥିଲା। ସମୟରେ ଅଭିନନ୍ଦନ ପାକିସ୍ତାନ ଏୟାର ଡିଫେନ୍ସ ନଜରକୁ ଆସିବା ସହ ଗ୍ରାଉଣ୍ଡ ଫାୟାରିଂ ସମ୍ମୁଖୀନ ହୋଇଥିଲେ। ଏଥିରେ ତାଙ୍କ ବିମାନ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଥିଲା। ତେବେ ସେ ପାରାଚ୍ୟୁଟ୍ ସାହାଯ୍ୟରେ ପାକିସ୍ତାନ ଅକୁପାଏଡ୍ କାଶ୍ମୀରରେ ଓହ୍ଲାଇଯିବା ପରେ ସ୍ଥାନୀୟ ଯୁବକ ତାଙ୍କୁ ଆକ୍ରମଣ କରିଥିଲେ। ଆହତ ହେବା ସତ୍ତ୍ୱେ ଅସୀମ ଧୈର୍ଯ୍ୟ ଓ ସାହସ ପ୍ରଦର୍ଶନ କରି ଅଭିନନ୍ଦନ ସେମାନଙ୍କ ସହ ଲଢ଼େଇ କରିଥିଲେ। ତାପରେ ପାକିସ୍ତାନ ସେନା ଆସି ତାଙ୍କୁ ଉଦ୍ଧାର କରିଥିବା ଡନ୍ ସମ୍ବାଦପତ୍ର ଖବରରେ କୁହାଯାଇଛି।